ବସନ୍ତ ଋତୁର ଏକ ସୁନ୍ଦର ସକାଳ। ରଚକାଏ ଥଣ୍ଡା ପବନ ସାଥିରେ କୋଇଲିର କୁହୁ କୁହୁ ରାବ ଏକ ମନୋରମ ପରିବେଶକୁ ଜନ୍ମ ଦେଇ ସାରିଥିଲା ଆମ ଘର ଅଗଣାରେ। ଟାଣି ଖିଚି ବୟସକୁ ଏତେ ବାଟ ନେଇ ଆସିଛି ଅତି କଷ୍ଟରେ। ଅତିକ୍ରାନ୍ତ ବୟସ, ଦୁଇ ଝିଅ, ଉଭୟ ଭିନ୍ନକ୍ଷମ। ଆମ ତିନି ଜଣଙ୍କ ଦେଖାଶୁଣା ପାଇଁ ମୁଁ ସୁମିତ୍ରାକୁ ରଖିଛି ଆମ ଘରେ। 10 ବର୍ଷରୁ ଅଧିକ ହେବ ସେ ଆମ ଘରେ କାମ କରେ। ପରିବାରର ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ସ୍ୱାମୀଙ୍କ ଦେହାନ୍ତ ପରେ କିଛି ଦିନ ପର୍ଯ୍ୟନ୍ତ ଦୁଇ ଭିନ୍ନକ୍ଷମ ଝିଅଙ୍କ ଯତ୍ନ ନେଲି। ତାପରେ କାହିଁକି କେଜାଣି ମୋତେ ଅବଶ ଲାଗିଲା। ଯଦିଓ 10-12 ଘଣ୍ଟା ହ୍ୱିଲ୍ ଚେୟାର ଉପରେ ବସନ୍ତି ସେମାନେ, ତଥାପି ସେମାନଙ୍କୁ ଟଣାଟଣି କରିବା ପାଇଁ ମୋ ଦେହରେ ଆଗ ପରି ଆଉ ବଳ ନଥିଲା। ଗୋଟାଏ ନର୍ସିଂ ସେଣ୍ଟର।